ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ବଡ଼ମ୍ବା ପ୍ରାଙ୍ଗଣରେ 2021 ମସିହାରେ ସୁରଭି କାର୍ଯ୍ୟକ୍ରମ ଉଦଯାପିତ। ବଡ଼ମ୍ବାସ୍ଥ ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ବଡ଼ମ୍ବା ପ୍ରାଙ୍ଗଣରେ ବଡ଼ମ୍ବା ମଣ୍ଡଳର ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ମଣ୍ଡଳ ସହ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମଦଗଜ ସିଂ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ବିଷ୍ଣୁଚରଣ ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହିତ କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗୋପମଥୁରା ପ୍ରକଳ୍ପ ଉନ୍ନତି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ 16ଟି କ୍ଲଷ୍ଟରର ସଂଯୋଜକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ। 16ଟି କ୍ଲଷ୍ଟରର 64 ଜଣ ଛାତ୍ର ଓ ଛାତ୍ରୀଙ୍କୁ ନେଇ ବିଭିନ୍ନ ବିଭାଗରେ ପ୍ରତିଯୋଗିତାମାନ ହୋଇଥିଲା। ଏକକ ସଙ୍ଗୀତରେ ବଡ଼ବାର ସିଂ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରତୀଶ ପରିଡ଼ା ପ୍ରଥମ, ରଚନା ପ୍ରତିଯୋଗିତାରେ ଭଗବାନ ବେହେରା ଉଚ୍ଚ ବିଦ୍ୟାଳୟ ଦୀପିକା ବେଜ ପ୍ରଥମ, ତର୍କରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ସିପ୍ରା ପ୍ରିୟଦର୍ଶିନୀ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଶୁଭ୍ରଜ୍ୟୋତି ସାହୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଉତ୍ତୀର୍ଣ୍ଣ ହୋଇଥିଲେ। ନଭେମ୍ବର 14ରେ ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଛି। ସର୍ବଶେଷରେ ବାସୁଦେବ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ କିଶୋର କୁମାର ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଅଙ୍କିତା ସିଂ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର ଛାତ୍ରୀ ଅଟେ। ଆଜି ଆମ ସବୁଠୁ ଗୋଟେ ବଡ଼ ପ୍ରୋଗ୍ରାମ୍ ଆମର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ପ୍ରୋଗ୍ରାମ୍। ତ 16ଟି କ୍ଲଷ୍ଟରରୁ ପିଲାମାନେ ଆସିଥିଲେ। ସେମାନେ ଆସିବା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଛି। ତଥାପି ଆମ କରୋନା ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ହେଲାଣି ଏହା ବନ୍ଦ ଥିଲା, କିନ୍ତୁ ଏବେ ଏଇଟା ଷ୍ଟାର୍ଟ ହେଇଛି। ତଥା ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ମାସ୍କ ୟୁଜ୍ କରିଛନ୍ତି ଏବଂ ସାନିଟାଇଜ୍ ମଧ୍ୟ ବ୍ୟବହାର କରିଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, 2 ବର୍ଷ ହେଲାଣି ଆମର ବନ୍ଦ ଥିଲା, ଆମେ ଆମ କଳାକୁ ସମସ୍ତରେ ଏକ୍ସପୋଜ୍ କରିପାରୁନଥିଲୁ, ବଟ୍ ଏଥର ଆମେ ବହୁତ ଭଲରେ କରିଛୁ। ତ ଏଇ ବର୍ଷ ମଧ୍ୟ ସବୁ ସୁରୁଖୁରୁରେ ହେଇଛି। Thank you.
Cuttack ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।